ସବୁ ଚାଷ ଜମି ଉପରେ କଳକାରଖାନା କରିବ ବୋଲି ମୋହନ ମାଝୀ ନିର୍ଦ୍ଦେଶ ଦେଉଛି, ଆମେ ସେଇଟାକୁ ମାନିବୁ ନାହିଁ। ଆମର ଦାବି ପାଇଁ ଆମେ ଭୁବନେଶ୍ୱର ଆଜି ଆସୁଥିଲୁ। ଯେତେବେଳେ ମୋହନ ମାଝୀ ଗଲେ ଇଲେକ୍ସନରେ ଭିକ ମାଗୁଥିଲେ ସାର୍ ଆମକୁ ଯାଇକି।
ଆଜିର ଏହି ଖବର ଆଦିବାସୀ ଗରିବ ଲୋକମାନଙ୍କର, ଯାହାର ଜମି ଫର୍ଜରି କରି କମ୍ପାନୀ କରିବା ନାଁରେ ନିଆଯାଇଛି। ଏମିତି କିଛି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରୁ ଏହି ଖବର ସାମ୍ନାକୁ ଆସିଛି। ରାଜଗାଙ୍ଗପୁର ଆଦିବାସୀ ଲୋକଙ୍କ କହିବା ଅନୁସାରେ ଡାଲମିଆ ସିମେଣ୍ଟ କମ୍ପାନୀ ଜାଲିଆତି କରି ତାଙ୍କ ଜମି ହଡ଼ପ କରିଛି। ଲୋକମାନେ କହୁଛନ୍ତି, ନା ଗ୍ରାମସଭାରେ ସମ୍ମତି ନିଆଗଲା, ନା ଆଇନଗତ ପ୍ରକ୍ରିୟା ପାଳନ ହେଲା। ଏହି ଜମି ଆମର ପୂର୍ବଜ ପୁରୁଖାରୁ ରହିଛି। ଆମେ ଜାଣିଲୁ ଯେତେବେଳେ, ସେତେବେଳେ କାଗଜରେ କମ୍ପାନୀର ନାଁ ଚଢ଼ି ସାରିଥିଲା। ଏହା ହେଉଛି ଆଦିବାସୀମାନଙ୍କର ବେଦନା, ଯେଉଁଠି କମ୍ପାନୀ କରିବା ନାଁରେ ଲୋକମାନଙ୍କର ଜମିକୁ ହଡ଼ପ କରାଯାଉଛି।
ମୁଁ 99 ଖାତା ନମ୍ବର, 31 ଖାତା ନମ୍ବର ଅଧିକାରୀ ଅଟେ। ଏହିସବୁ ଖାତା ନମ୍ବରକୁ OCL ବିନା ଜାନକାରୀରେ ସବୁ ଉଡ଼େଇ ଦେଇଛି। ଆଉ ଏଇଟା ମୋର OCL ଲେଖିକି ଏଇଟା ମୋର ଜମି କହି ଆମେ ଅନେକ ଥର ବାଧା ଦେଇଥିଲୁ, କିନ୍ତୁ ଆଜି ଅତି ଭୋରୁ 4ଟା ରାତିରେ ଚୋର ପରି ଆସି ଯେତେ କ୍ଷେତ ଗୁଡ଼ାକ ସେ ଡଜିଂ କରିକି ସାରି ଦେଇଛି।
କିଛି ଲୋକଙ୍କୁ ଅଳ୍ପ ଟଙ୍କା ଲୋଭ ଦେଖାଇ ସାଇନ୍ କରାଯାଇଛି, ଫର୍ଜରୀ ଆଙ୍ଗୁଠା ଛାପ ନିଆଯାଇଛି ଏବଂ ଲୋକଙ୍କୁ ଭ୍ରମଣ କରାଯାଇଛି। ଯେତେବେଳେ ଡକ୍ୟୁମେଣ୍ଟ ଚେକ୍ କରାଗଲା, ଜମି ଅଲରେଡ଼ି କମ୍ପାନୀ ନାଁରେ ହୋଇସାରିଥିଲା। ଏମିତି ଗମ୍ଭୀର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଏହି ମାମଲାରେ ଗ୍ରାମବାସୀ ସିଧାସଳଖ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇ କହିଛନ୍ତି, କିଛି ସରକାରୀ ଅଧିକାରୀ କମ୍ପାନୀ ସହ ମିଶି ଆଦିବାସୀ ଜମିକୁ ସହଜରେ ହଡ଼ପ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଗ୍ରାମସଭା ଅନୁମତି କେଉଁଠି? ଆଦିବାସୀ ଜମି ସୁରକ୍ଷା ଆଇନ କେଉଁଠି? ପ୍ରଶାସନ କାହା ପକ୍ଷରେ? ଏହି ପ୍ରଶ୍ନଗୁଡ଼ିକ ଏବେ ସାରା ଅଞ୍ଚଳରେ ଦୁଃଖ ଭରି ଦେଇଛି। ଏହି ଅଭିଯୋଗକୁ ନେଇ ଗ୍ରାମରେ ଧୀରେ ଧୀରେ ପ୍ରତିବାଦର ତୀବ୍ର ହେଉଛି। ମହିଳା, ବୃଦ୍ଧ, ଯୁବକ ସମସ୍ତେ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଦାବି ଗୋଟିଏ, ଜମି ଫେରାଅ, ନ୍ୟାୟ ଦିଅ। ଏହି ସମ୍ପୂର୍ଣ୍ଣ ଅଭିଯୋଗ ସମ୍ପର୍କରେ ଡାଲମିଆ ସିମେଣ୍ଟ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଆଦିବାସୀମାନଙ୍କ ପାଇଁ ଜମି ମାନେ କେବଳ ମାଟି ନୁହେଁ, ଏହା ତାଙ୍କର ଜୀବନ ଓ ଅସ୍ତିତ୍ୱ। ଏବେ ଦେଖିବାକୁ ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆଦିବାସୀଙ୍କୁ ନ୍ୟାୟ ମିଳିବ କି? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।